Hello friends, good morning. ଆଜି ଦେଖନ୍ତୁ, ଏ ଭିଡ଼ିଓରେ ମୁଁ କରିବି କଦଳୀ ଭଜା। କେମିତି କଦଳୀ ଭଜାକୁ ମାନେ ସ୍ୱାଦିଷ୍ଟ, ମାନେ ଆହୁରି ଟିକେ ସ୍ୱାଦିଷ୍ଟ କରାଯାଇପାରିବ, ସେ ବିଷୟରେ ମୁଁ କହିବି। ମୁଁ କେମିତି କରିଛି ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ମୁଁ କ'ଣ କରିଛି ନା, 4ଟି କଦଳୀ ନେଇଛି। ତାକୁ କ'ଣ କରିଛି, ତା'ର କଦଳୀର ଡେମ୍ଫକୁ ମାନେ କାଟି ଦେଇଛି। କାଟିଦେଲା ପରେ ମୁଁ ତାକୁ 2 ପିସ୍ କରିବି। ଦେଖନ୍ତୁ ମୁଁ କେମିତି କାଟୁଛି। ତାପରେ କ'ଣ କରିବି ନା, 2 ପିସ୍ କରିଦେଲି। 2 ପିସ୍ କଲା ପରେ ହଳଦୀ ପାଣିରେ ପକାଇବି। ହଳଦୀ ପାଣି ମାନେ ହଳଦୀ ଆଉ ଲୁଣ, ସେଥିରେ ଅଳ୍ପ ସୋଢ଼ା ମଧ୍ୟ, ଖାଇବା ସୋଢ଼ା ପକାଇଛି ମୁଁ। ମାନେ କଦଳୀର କଲର୍ ଯେମିତି ମାନେ କଳା ପଡ଼ିବନି, ଯେମିତି ସେମିତି ରହିବ କଲର୍ଟା ତା'ର। ଆଉ ଦେଖନ୍ତୁ, ହଳଦୀ ପାଣି କରିଛି। ସେ ହଳଦୀ ପାଣିରେ ପ୍ରଥମେ ମୁଁ ଯେତେବେଳେ ମାନେ କଦଳୀ ଗୁଡ଼ିକୁ 2 ପିସ୍ କରି କାଟିଲି, ସେତେବେଳେ ପ୍ରଥମେ ମୁଁ ପକାଇଦେଲି। ଦେଖନ୍ତୁ, ପରେ ମୁଁ ତା'ର ଚୋପା ଛଡ଼େଇବି ବା ଚୋପା ବାହାର କରିବି। ସବୁଗୁଡ଼ାକ ମୁଁ ସେମିତି କରିକି ପକାଇଦେଲି। ଦେଖନ୍ତୁ, ହଳଦୀ ପାଣିରେ ପକାଇଦେଲି। ତାପରେ କ'ଣ କଲି, ମୁଁ ହାତରେ ଟିକେ ତେଲ ଲଗେଇଦେଲି, ତେଲ ଗୋଳେଇଦେଲି ହାତରେ। ଯେକୌଣସି ତେଲ ଆପଣ ଗୋଳେଇ ପାରିବେ, ରିଫାଇନ୍ ହଉ, ସୋରିଷ ତେଲ ହଉ। ସେମିତି କଲେ କ'ଣ ନା, ହାତ ଆଙ୍ଗୁଠି ଗୁଡ଼ିକ ଆଉ କଳା ପଡ଼ିବନି। କଦଳୀ କାଟିଲେ କଳା ପଡ଼ିଯାଏ, ଆଉ କଳା ପଡ଼ିବନି। ଦେଖନ୍ତୁ, ମୁଁ କାଟି ଦେଇଛି। ପ୍ରଥମେ ମୁଁ 2ଟି କଦଳୀର ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, କିଛି କଳା ନାହିଁ, ଯେମିତି ସେମିତି ଅଛି। ତାପରେ କ'ଣ କରିବା, ଏଗୁଡ଼ାକ ମଧ୍ୟ ସେମିତି କାଟିବା। ପ୍ରଥମେ ମୁଁ 2ଟି କଦଳୀକୁ କାଟିକି ଦେଖେଇଛି। ଏମିତି କାଟିବା, 3 ଫାଳ କରିକି କାଟିବା ତାକୁ। ଦେଖନ୍ତୁ, ମୁଁ 2 ପିସ୍ ଲେଖାଏଁ ଯେଉଁ କରିଥିଲି କଦଳୀ, ସେଇ ଗୋଟେ ଗୋଟେ ପିସ୍କୁ ପୁଣି 3 ଫାଳ କରିକି ମୁଁ କାଟିଛି। ମୁଁ 2ଟି କଦଳୀ ନେଇଛି। ଅନ୍ୟ କଦଳୀ ଗୁଡ଼ାକ ମଧ୍ୟ ମୁଁ ସେମିତି ସବୁ କାଟିବି ଚୋପା ଛଡ଼େଇକି। ସବୁ ଗୁଡ଼ାକ ଦେଖେଇନି ମୁଁ, ମାନେ ଭିଡ଼ିଓ ଲମ୍ବା ହେଇଯିବ ସବୁ ଗୁଡ଼ାକ କଲେ। ଆଉ ଦେଖନ୍ତୁ, ଏଗୁଡ଼ାକ ମଧ୍ୟ ମୁଁ ସେମିତି କରିବି। ତ ତାପରେ କ'ଣ କରିବା, ଭଲ ଭାବେ ଟିକେ ଧୋଇବା। ଭଲ ଭାବେ ଧୋଇଲେ ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ବିଲକୁଲ କଳା ପଡ଼ିନି କଦଳୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ କଳା ପଡ଼ିନି, କଲର୍ ମଧ୍ୟ କିଛି ଚେଞ୍ଜ ହେଇନି। ତାପରେ ଭଲ ଭାବେ ଟିକେ ଏମିତି ଧୋଇକି ବାହାର କରିଦେବା। ମୁଁ ବାହାର କରିଦେଲି ଧୋଇକି। ତାପରେ ମୁଁ କ'ଣ କରିବି ଦେଖନ୍ତୁ। ତାପରେ କ'ଣ କରିବା ନା, ଏହି କଦଳୀ ଯେଉଁ ଧୋଇକି ଆମେ ରଖିଛେ, ସେଥିରେ ମୁଁ କ'ଣ କରିବି ଦେଖନ୍ତୁ। ହଳଦୀ, ପ୍ରଥମେ ହଳଦୀ ପକାଇଲି, ଲଙ୍କାଗୁଣ୍ଡ, ତାପରେ ଭେଜ୍ ମସଲା, ତାପରେ ବେସନ ଟିକେ 2 ଚାମଚ ଖଣ୍ଡେ, ତାପରେ ଅରୁଆ ଚାଉଳ ଚୁନା 2 ଚାମଚ, ତାପରେ ଅଳ୍ପ ଟିକେ 2 ଚାମଚ ଖଣ୍ଡେ ପାଣି। ତାପରେ ତାକୁ ମୁଁ କ'ଣ କଲି, ଏମିତି ସବୁ ଗୋଳେଇ ଦେଲି। ଭଲ ଭାବେ ଏମିତି ଟିକେ ଗୋଳେଇ ଦେବେ। ଦେଖନ୍ତୁ, ବେଶୀ ପାଣି କରିବେନି, ଯେମିତିକି ବେସନଟା ଲାଗିକି ରହିବ, ବେସନ ଚାଉଳ ଚୁନା ଲାଗିକି ରହିବ କଦଳୀରେ। ଦେଖନ୍ତୁ କେତେ ସୁନ୍ଦର। ତାପରେ ମୁଁ କ'ଣ କଲି ନା, ତାୱା ବସେଇଲି ଗ୍ୟାସ୍ରେ। ତାପରେ ରିଫାଇନ୍ ଅଏଲ୍ ଟିକେ ପକାଇଲି, ଟିକେ ମାନେ 2 ଚାମଚ ଖଣ୍ଡେ ପକାଇବେ। ସୋରିଷ ତେଲରେ ବି ଆପଣ କରିପାରନ୍ତି। ରିଫାଇନ୍ ହେଉଛି ସବୁଠୁ ମାନେ ଭଲ ସୋରିଷ ତେଲ ଅପେକ୍ଷା ମୁଁ ଟିକେ ରିଫାଇନ୍କୁ ପ୍ରିଫର୍ କରେ। ଦେଖନ୍ତୁ, ତେଲ ପକାଇଦେଲି ତାୱାରେ। ତାପରେ କ'ଣ କରିବା, ଯେଉଁ କଦଳୀ ଗୁଡ଼ାକ ଆମେ ମୁଁ ଯେଉଁ କଦଳୀ ଗୁଡ଼ାକୁ ରଖିଥିଲି, ସେ ମାନେ ବେସନ, ଚାଉଳ ଚୁନା, ମସଲା ଇତ୍ୟାଦି ଗୋଳେଇକି ତାକୁ ଏମିତି ଗୋଟିଏ ପରେ ଗୋଟିଏ ଏମିତି ତାୱାରେ ରଖିବା। ଧିମା ଆଞ୍ଚରେ ରଖିବେ। ଦେଖନ୍ତୁ, ପକାଇଦେଲି ମୁଁ ତାୱାରେ ସବୁ। ଦେଖନ୍ତୁ, ଯେଉଁ ବଳକା ମସଲା ଗୁଡ଼ାକ ଥିଲା, ତାକୁ ମୁଁ ଏଇ କଦଳୀ ଉପରେ ସବୁ ପକାଇ ଦେଉଛି, ମାନେ ଲଗେଇ ଦେଉଛି କେମିତି ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଏଇ ଯେଉଁ କଦଳୀ ଭଜା ଆମେ ବସେଇଦେଲେ, ତାପରେ କ'ଣ କରିବା, ଘୋଡ଼େଇ ଦେବା।
ଢାଙ୍କୁଣୀ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ, ସେ ଯେଉଁ ଯେତିକି ମାନେ ଆଉ ପାଣି ତ ଆମେ ଦେଇନେ କି କଦଳୀକୁ ସିଝେଇନେ, ଆଉ ସେଇ କଦଳୀଟା ସେଇ ପାଣିରେ ତା'ର ସିଝିଯିବ ତାମାନେ। ଆଉ ଧିମା ଆଞ୍ଚରେ ତାକୁ ବସେଇବେ। ଆଉ ତାପରେ କିଛି ସମୟ ବସେଇଲା ପରେ 2-4 ମିନିଟ୍ ବସେଇବେ। 2-4 ମିନିଟ୍ ଏମିତି ବସେଇଲା ପରେ ଢାଙ୍କୁଣୀକୁ ଆମେ ଖୋଲିଦେବା। ତାପରେ ରେଡ଼ି ହେଇଯାଇଛି ଆମର କଦଳୀ ଭଜା, ସ୍ୱାଦିଷ୍ଟ କଦଳୀ ଭଜା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସୁନ୍ଦର। ଆପଣ ଆକୁ ପଖାଳ ସାଙ୍ଗେ, ଗରମ ଭାତ ସାଙ୍ଗେ ଯେମିତି ବି ଆପଣ ଖାଇପାରିବେ। କେତେ ସୁନ୍ଦର ଦେଖାଯାଉଛି ମଧ୍ୟ ଦେଖନ୍ତୁ। ଆଉ ଆପଣ ମଧ୍ୟ ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, କେମିତି ଲାଗିଲା କହିବେ। ଆଉ ମୁଁ ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ଆଉ ସେ ପର୍ଯ୍ୟନ୍ତ ରହୁଛି। ଆଉ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି।